ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରଚାରକୁ ଜୋର କରିଛନ୍ତି, କାରଣ ହାତରେ ଆଉ କମ୍ ସମୟ, ଆଉ କିଛି ଘଣ୍ଟା ପରେ ପ୍ରଚାର ସରିବ। ଠିକ୍ ଏହି ସମୟରେ ପ୍ରଚାର କିଭଳି ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ମାର୍ଶାଘାଇରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଚାର ଜାରି ରହିଥିଲା। ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର, କିଭଳି ଚାଲିଛି ପ୍ରଚାର?
ଦେଖନ୍ତୁ ବିଭୁ, ଆଜି ହେଉଛି ଶେଷ ଦିନ। ସକାଳୁ ବର୍ଷା ଥିଲା କିଛି ସମୟ ଏବଂ ବର୍ଷା ଛାଡ଼ି ଯାଇଛି ଏବଂ ପ୍ରଚାର କାର୍ଯ୍ୟ ସୁରୁଖୁରୁରେ ଆଗକୁ ଚାଲିବ, ଏହି ଆଶା ଆମେ ସମସ୍ତେ କରିବା। କିନ୍ତୁ ସବୁଠାରୁ ବଡ଼ କଥା, ଅପରାଜିତା ଷଡ଼ଙ୍ଗୀ 11ଟା ସମୟରେ ପହଞ୍ଚିବାର ଥିଲା, ଏଠାରେ ପ୍ରଚାର କାର୍ଯ୍ୟ କରିବାର ଥିଲା, କିନ୍ତୁ ତା ବିଳମ୍ବ ହୋଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନେ ପ୍ରଚାରରେ ଦୀର୍ଘ ଦିନ ଧରି ଏଠାରେ ରହିଛନ୍ତି, ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିଜୟୀ କରିବା ପାଇଁ ସେମାନେ ପ୍ରଚାର କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା ରବିନାରାୟଣ ପାଣି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ଏଠାରେ ଦୀର୍ଘ ଦିନ ଧରି ରହିଛନ୍ତି, କେଉଁ ଅଞ୍ଚଳର ଆପଣ ଦାୟିତ୍ୱରେ ରହିଛନ୍ତି? ଯେହେତୁ ଆଜି ଶେଷ ଦିନ ପ୍ରଚାର, ମାହୋଲ କେମିତି ଦେଖୁଛନ୍ତି?
ପୁରାପୁରି ଭାବରେ ତିନିଟା ଯାକ ପଞ୍ଚାୟତ ବ୍ଲକ ବୁଲିଛି, କିନ୍ତୁ ପଞ୍ଚୁପାଣ୍ଡବ ଠାରୁ ଆମେ ଆରମ୍ଭ କରିଥିଲୁ ଆମ ଯାତ୍ରାକୁ ଏବଂ ଆଜି ଯେଉଁ ଅଞ୍ଚଳରେ ମୁଁ ଠିଆ ହେଇଛି ସେ ଅଞ୍ଚଳରେ ମଧ୍ୟ ମୁଁ ଦାୟିତ୍ୱରେ ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ବିଜୟ ବାବୁଙ୍କର ବିଜୟ ଏଥର ସୁନିଶ୍ଚିତ। କ'ଣ ପାଇଁ ନା 20 ବର୍ଷ ହେଲା ଗୋଟିଏ ଲୋକ ଯିଏ ଦଳ ତିଆରି କରିଥିଲା, ଯିଏ ବାପା 80 ମସିହାରେ ଯାହାକୁ ଏଇ ପାଟକୁରା ନିର୍ବାଚନ ମଣ୍ଡଳ ଦାୟିତ୍ୱ ଦେଇଥିଲେ ଏବଂ ସେତେବେଳେ ସେ କହିକି ଯାଇଥିଲେ ଯେ ମୁଁ ଆଜି ବିଜୁ ପଟ୍ଟନାୟକ, ମୁଁ ଗୋଟେ ଛୋଟିଆ ବିଜୁକୁ ତିଆରି କରିକି ଯାଉଛି, ତା ଦେହରେ ମୋ ରକ୍ତ ଅଛି ଏବଂ ସେଇ ଅଞ୍ଚଳ ବିକାଶ କରିବ। ସେଇ କଥା ସେତେବେଳେ ସେ ବିକାଶ କରିଥିଲେ ଏବଂ 20 ବର୍ଷ ମଧ୍ୟ ବିଧାନସଭାକୁ ଯାଇଥିଲେ। ଏଇ ଧୋଇଆ ଅଞ୍ଚଳ ଯେଉଁ କହୁଛନ୍ତି, ସେତେବେଳେ ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ମୁଁ ସେତେବେଳେ ମଧ୍ୟ ଏଇ ଅଞ୍ଚଳକୁ ଆସିବାର ସୁଯୋଗ ପାଇଥିଲି। ଏଣୁ ସେତେବେଳେ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଆଜି ମୁଁ ବିଶେଷ କରିକିରି ଏଇ ଯୋଡ଼ିଏ ବ୍ଲକ ଯେଉଁ ଅଛି, ଏଇ ଦୁଇଟି ବ୍ଲକରେ ଯେତେବେଳେ ମୁଁ ବୁଲୁଛି, ସେତେବେଳେ ମୁଁ ଦେଖୁଛି ଯେଉଁ ରାସ୍ତା କାମ ସେତେବେଳେ ଆରମ୍ଭ ହୋଇଥିଲା, ସେଥିରେ ଆଜି ମୁଖ୍ୟମନ୍ତ୍ରୀ କାଲି ଆସିବେ, ଆପଣମାନେ ଦେଖିଥିବେ ଯେ ମାଟି କାମ ଚାଲିଛି, କେନାଲ ଖୋଳା ଚାଲିଛି। ତେବେ ଆଜି ଏଇସବୁ କାର୍ଯ୍ୟ କରିବାର ଥିଲା। ଏବଂ ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ, ସେମାନେ କିଏ କେଉଁ ଅବସ୍ଥାରେ ଥିଲେ ମୁଁ ଜାଣିଛି।
2009 ମସିହାରେ ବିଜୟ ମହାପାତ୍ର ଏଇଠାରୁ ହିଁ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ 2019, 2009 ଏବଂ 19 ଭିତରେ କିଛି ପରିବର୍ତ୍ତନ ଦେଖୁଛନ୍ତି ନିର୍ବାଚନ ମାହୋଲରେ?
ମାହୋଲରେ ମୁଁ ଦେଖୁଛି ଏଠିକାର ଲୋକମାନେ ସ୍ୱାଭିମାନୀ ଏବଂ 20 ବର୍ଷ ହେଲା କାହିଁକି ଗୋଟିଏ ଲୋକକୁ ସମସ୍ତେ ବିରୋଧ କରୁଛନ୍ତି? ଆଜି କାହିଁକି ବିଧାନସଭା ଛାଡ଼ିକିରି 80 ଜଣ ଲୋକ ଏ ଜାଗାରେ ଅଛନ୍ତି? ଆମେ ଆଜି ଯିଏ ଆସୁଛନ୍ତି ଆମର ସିଟିଂ ଏମ୍ପି ପାର୍ଲାମେଣ୍ଟ, ତାଙ୍କୁ ଏଠିକି ଆଣିବା ପାଇଁ ଆମକୁ କଷ୍ଟ ଲାଗିଲା। ପ୍ରଧାନମନ୍ତ୍ରୀ ପାଖରୁ ଅନୁମତି ମାଗି ଆମେ ତାଙ୍କୁ ଆଣିବାକୁ ପଡ଼ିଲା। ଏଣୁ ଏଠି 80ଟା ଲୋକକୁ ଡ୍ୟୁଟି ଚାର୍ଟ ଦେଇକିରି ଏଇ ମନ୍ତ୍ରୀ ରହିବ, ଏଇ ବିଧାୟକମାନେ ରହିବେ, ପ୍ରଚାର କରିବେ ଆସିକିରି ବିଧାନସଭାକୁ ଛାଡ଼ିକିରି। ଗୋଟିଏ ଦିନରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ତୁମେ ପ୍ରଚାର କରିବା ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଆସିବ?
ପ୍ରଭାବ କାହାର ରହିବ ଅଧିକା?
ଆଜ୍ଞା?
ପ୍ରଭାବ କାହାର ରହିବ? ସେମାନେ
ନିଶ୍ଚିତ ଭାବରେ ବିଜେପିର ରହିବ, ଏତେ କିଛି ଭାବିବାର ନାହିଁ।
ଆମେ ମହିଳାମାନଙ୍କ ସହିତ ଆଲୋଚନା କରିବା। ଯଦି ଦେଖିବା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ମହିଳାମାନେ ବହୁତ ସ୍ୱାଗତ କରୁଛନ୍ତି। 2019 ସାଧାରଣ ନିର୍ବାଚନରେ ମହିଳାଙ୍କର ଭୋଟ ସମର୍ଥନ ଯେହେତୁ ବିଜୁ ଜନତା ଦଳକୁ ଅଧିକା ଯାଇଛି, ବିଜୁ ଜନତା ଦଳ ସବୁଠି ପ୍ରାୟ ସଂଖ୍ୟାଧିକ ଜାଗାରେ ବିଜୟୀ ହୋଇଛି। ତ ପାଟକୁରାରେ ମହିଳାମାନେ କିଭଳି ଭାବେ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି ମହିଳା ଭୋଟକୁ ଆପଣଙ୍କ ସପକ୍ଷକୁ ଆଣିବା ପାଇଁ?
ଆଜ୍ଞା, ଆମେ ମହିଳାମାନଙ୍କ ପାଖକୁ ଯାଉଛୁ ଆଉ ତାଙ୍କଠୁ ଆମେ ସେମାନେ କ'ଣ ଚାହୁଁଛନ୍ତି ଆମେ ସେଇଟା ବୁଝୁଛୁ। ଆମେ ତ ଦେଖୁଛୁ ପାଟକୁରାର ଯେଉଁ ମହିଳାମାନେ ଅଛନ୍ତି ସେ ତ ସମ୍ପୂର୍ଣ୍ଣ ରୂପେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ଆମକୁ ହିଁ ସପୋର୍ଟ କରୁଛନ୍ତି। ଆମେ ପାଟକୁରାର ମାଟିରେ ଏବେ 9 ଦିନ କାଳ ଆମେ ରହିକି ଦେଖିଲୁଣି, ସେମାନେ ବୁଝି ସାରିଲେଣି ଯେ ପ୍ରକୃତରେ କିଏ ବିକାଶ କରିବ।
ମହିଳାମାନେ ସ୍ୱାଭିମାନର ଏଠି ଲଢ଼େଇ ହେଉଛି। ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯୋଜନାକୁ ସେମାନେ ସମର୍ଥନ କରିବେ ନା ଆପଣଙ୍କ ସ୍ୱାଭିମାନକୁ ସମର୍ଥନ କରିବେ?
ଦେଖନ୍ତୁ, ଆମେ ବିଗତ ବହୁତ ଦିନ ହେଲା ଏଇ ଅଞ୍ଚଳରେ ମହିଳାମାନଙ୍କ ସହ ମିଶି ଆସୁଛୁ। ମହିଳାମାନେ ଏଠାରେ ସମ୍ପୂର୍ଣ୍ଣ ଭାବେ ମନ ସ୍ଥିର କରିସାରିଲେଣି ଏବଂ ସେମାନେ କହୁଛନ୍ତି ମଧ୍ୟ 20 ବର୍ଷ ତଳେ ଯେଉଁ ବିକାଶର ସ୍ରୋତ ଏଥିରେ ବହୁଥିଲା ବିଜୟ ମହାପାତ୍ରଙ୍କ ଦ୍ୱାରା, ସେଇ ସ୍ରୋତ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି ଏ ବିଜେଡ଼ି ବାଲା। ତେଣୁ ସେମାନେ ସମ୍ପୂର୍ଣ୍ଣ ରୂପେ ବିଜୟ ମହାପାତ୍ରଙ୍କୁ ହିଁ ସମର୍ଥନ କରୁଛନ୍ତି ଏବଂ ଏଇ ଯେଉଁ ବିଜେଡ଼ିର ଆଖିରେ ଧୂଳି ପକେଇ ଯେଉଁ ଧୂଆଁ ବୁଲାଉଛନ୍ତି ସେଇଟାକୁ ସେମାନେ ଜାଣିସାରିଲେଣି ଏବଂ ସମ୍ପୂର୍ଣ୍ଣ ଭାବେ ବିଜୟ ମହାପାତ୍ରଙ୍କୁ ସେମାନେ ସପୋର୍ଟ କରିବେ ଏବଂ ବିଜେପିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜିତେଇବେ।
19ରେ ତ ମହିଳାମାନଙ୍କ ଭୋଟ ସବୁ ଯାଇଥିଲା ବିଜୁ ଜନତା ଦଳକୁ, ବିଜେପିକୁ କମ୍ ସଂଖ୍ୟାରେ ଆସିଥିଲା, ଏଥର କ'ଣ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଯେହେତୁ ଏ ଏରିଆର ଗୋଟେ ବୋହୂ, ଏ ଏରିଆର ଗୋଟେ ଝିଅ, ମୁଁ 40 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି। ଆଜି ଯଦି ମୁଁ ଆସିଛି ଏଠିକି, କେବଳ ବିଜୟ ମହାପାତ୍ରଙ୍କ ପାଇଁ ଆସିଛି, ପଦ୍ମଫୁଲ ପାଇଁ ଆସିଛି। ଆମେ ଯେଉଁ ମହିଳା ସଂଗଠନକୁ ଏ 7ଟା ପଞ୍ଚାୟତରେ ଯାଉଛୁ, ବିଜୁ ଜନତା ଦଳର ଲୋକ ତାଙ୍କୁ ଟଙ୍କା ଦେଇ ପୁରୀର ମହାପ୍ରସାଦ ଛୁଆଇଁ।
ତାଙ୍କୁ କହୁଛନ୍ତି ଯେ ତମେ ମହାପ୍ରସାଦ ଛୁଇଁକିରି କୁହ ବିଜୁ ଜନତା ଦଳକୁ ଭୋଟ ଦେବ। କିନ୍ତୁ ସେଇ ମହିଳା ସଂଗଠନ ମାନେ ତାଙ୍କ ମୁହଁକୁ ଟଙ୍କା ପକେଇ ଭୋଗକୁ ରଖି କହୁଛନ୍ତି ଆମେ ଭୋଟ ଦେବୁ ବୋଲିକିରି ଆମ ସ୍ୱାଭିମାନ ଆମେ ଭାଙ୍ଗି ଦେବୁନୁ, ଆମେ ଆମ ପୁଅ ଝିଅଙ୍କ ମୁଣ୍ଡରେ ହାତ ଦେଇକିରି ଆମେ ପାପ କରିବୁନୁ।
ସ୍ୱାଭିମାନର ବିଜୟୀ ହେବ।
ନିଶ୍ଚିନ୍ତ ଭାବରେ ସ୍ୱାଭିମାନର ବିଜୟୀ ହେବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ।
ସ୍ୱାଭିମାନର ବିଜୟ ହେବ, ମଦୁଆ ସରକାରର
ଆମର ବିଜୟ ମହାପାତ୍ର ଯେଉଁ ସ୍ୱାଭିମାନୀ ନେତା, ବିକାଶ ପୁରୁଷ, ତାଙ୍କ ପାଇଁ ସାରା ଓଡ଼ିଶା ନେଇ ବଇଛି। କେବଳ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନେଇ ବଇଛି। ପାଟକୁରା ବୋଲି ଗୋଟେ ଏମିତି ଅଞ୍ଚଳ ଅଛି ଯେଉଁଠି ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାକୁ 20 ବର୍ଷ ହେଲା ଯେମିତି ସିଂହକୁ ଖୁଆଡ଼ରେ ପୂରେଇ ରଖନ୍ତି, ତାଙ୍କୁ ପୂରେଇ ରଖିଛନ୍ତି। ଯଦି ସେ ସିଂହ ବାହାରିବ, ବିଜୁ ଜନତା ଦଳର କଳା ମୁଖା ଖୋଲିଦେବ।
ଆମେ ଆଲୋଚନା କରୁଥିଲେ ମହିଳାମାନଙ୍କ ସହିତ, ସମର୍ଥନ ଅଧିକା ରହିବ ବିଜେପିକୁ। କିନ୍ତୁ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏବଂ ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ମାର୍ଶାଘାଇରୁ 7ଟି ଯେଉଁ ପଞ୍ଚାୟତ ରହିଛି, ଏ ପଞ୍ଚାୟତ ସେ ବୁଲିବେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କୋଳି ସଂଖ୍ୟାଧିକ କର୍ମୀମାନେ ଆସି ପ୍ରସ୍ତୁତ ହେଲେଣି। ଏହି ଶୋଭାଯାତ୍ରା ଯେଉଁ ବାହାରିବ, ରୋଡ ଶୋ ଆରମ୍ଭ ହେବ ଏଇଠାରୁ
ନିଶ୍ଚୟ ଚିତ୍ତରଞ୍ଜନ, ଆମେ ପୁରା ଚିତ୍ର ଦେଖୁଛେ। ମାର୍ଶାଘାଇରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରସୋରରେ ପ୍ରଚାର କରାଯାଉଛି ଏବଂ ସ୍ୱାଭାବିକ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି ତାଙ୍କର ବିଜୟ ନେଇ। କିନ୍ତୁ ପ୍ରକୃତରେ ଜନତା ହିଁ ଜନାର୍ଦ୍ଦନ ବା ଜନତା ହିଁ ନିର୍ଣ୍ଣାୟକ, ସେମାନେ ବିଚାର କରିବେ 24 ତାରିଖ ଏବଂ ଜଣାପଡ଼ିଯିବ ବା ସ୍ପଷ୍ଟ ହୋଇଯିବ ପ୍ରକୃତରେ କିଏ ରହୁଛି ପାଟକୁରାରେ ଏବଂ କିଏ ଗଡ଼ୁଛି ଏବଂ ପାଟକୁରା ଆସନ କାହା ହାତକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ଯେହେତୁ ସମୟ କମି କମି ଆସୁଛି, ସେ ଦୃଷ୍ଟିକୋଣରୁ ପ୍ରଚାରକୁ ତମାମ ରାଜନୈତିକ ଦଳ ଜୋରସୋର କରିଛନ୍ତି ଏବଂ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ମାର୍ଶାଘାଇର ଚିତ୍ର। ବର୍ତ୍ତମାନ ଯିବା ଡେରାବିଶ ବ୍ଲକ। ଡେରାବିଶ ବ୍ଲକରେ ବର୍ତ୍ତମାନ କିଭଳି ଚାଲିଛି ପ୍ରଚାର, କେଉଁ ରାଜନୈତିକ ଦଳଙ୍କ ପକ୍ଷରୁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ପୁରା ହାବା ବା ବାତାବରଣ ପ୍ରକୃତରେ କାହା ସପକ୍ଷରେ ବହୁଛି, କ'ଣ କୁହାଯାଇପାରେ ଏବଂ ସମୟ ସରି ଆସୁଥିବା ବେଳେ ପ୍ରଚାର କେତେ କ୍ଷିପ୍ର ହେଉଛି, ଅଧିକ ସୂଚନା ପାଇଁ ଡେରାବିଶ ବ୍ଲକରୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ତ୍ତମାନ ଡେରାବିଶ ବ୍ଲକରେ ଚିତ୍ର କ'ଣ ଦେଖୁଛନ୍ତି ପ୍ରଚାରକୁ ନେଇ ଏବଂ କ'ଣ କୁହାଯାଇପାରେ, କାହା ସପକ୍ଷରେ ହାୱା ବା ବାତାବରଣ ଚାଲିଛି?
ହଁ ବିଭୁରଞ୍ଜନ, ଡେରାବିଶି ବ୍ଲକ କଥା କହିବେ, ଡେରାବିଶି ବ୍ଲକରେ ମଧ୍ୟ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଇଥିଲେ ଯେ ସମସ୍ତେ ଆଜି ଯେହେତୁ ଶେଷ ପ୍ରଚାର ରହିଛି, ସମସ୍ତେ ପ୍ରଚାରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ଏଇ ଯେଉଁ ନିର୍ବାଚନ ଆଉ ମାତ୍ର ଗୋଟେ ଦିନ ପରେ ମତଦାନ ହେବ, ସେଥିପାଇଁ ପ୍ରଶାସନ ପୁରା ତୟାର ଅଛି। ତେଣୁ ବର୍ତ୍ତମାନ ଇଭିଏମ୍ ମେସିନ୍ ସବୁ ଡିସ୍ପୋଜାଲ କରାଯାଉଛି। ଯେଉଁ ଟିମ୍ ଗୁଡ଼ିକ ଅଛନ୍ତି ସେମାନଙ୍କୁ ଗୋଟାଏ ସୁଦ୍ଧା ବୁଥ କେନ୍ଦ୍ରାପଡ଼ା କଲେଜରୁ ଇଭିଏମ୍ ମେସିନ୍ ରିସିଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଏବଂ এই ପାଟକୁରା ନିର୍ବାଚନର ରିଟର୍ଣ୍ଣିଂ ଅଫିସର ଜ୍ୟୋତି ପ୍ରକାଶ ମହାପାତ୍ର। ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ପୁରା ବ୍ୟବସ୍ଥା କ'ଣ ରହିଛି ଯେ ଏଇ ପାଟକୁରା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା।
ଆପଣମାନେ ଜାଣିଥିବେ, ପାଟକୁରାରେ ଆମର 309 ବୁଥ୍ ରହିଛି। 309 ବୁଥ୍ର ପୋଲିଂ ପର୍ସନାଲ ମାନଙ୍କୁ ଡିସ୍ପର୍ସ କରିବା ପାଇଁ ଆମେ 15ଟା କାଉଣ୍ଟରର ବ୍ୟବସ୍ଥା କରିଛୁ ଏବଂ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖିକି ଆମେ ରେନ୍ ପ୍ରୁଫିଂ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରିଛୁ। ସେଇଭଳି ଭାବରେ ଇଭିଏମ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ବଡ଼ ପଲିଥିନ୍ ବ୍ୟାଗ୍ର ମଧ୍ୟ ବନ୍ଦୋବସ୍ତ କରିଛୁ ଏବଂ ପ୍ରତି ପାର୍ଟିକୁ 3ଟି ଲେଖାଏଁ ପଲିଥିନ୍ ଜରି ଦିଆଯାଉଛି, ଯେଉଁଥିରେ ସେମାନେ ଭିଭିପାଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ବ୍ୟାଲଟ୍ ୟୁନିଟ୍କୁ ରଖି ତାଙ୍କର ଗନ୍ତବ୍ୟସ୍ଥଳକୁ ପ୍ରସ୍ଥାନ କରିବେ।
ଗୋଟେ ଗୋଟେ ଟିମ୍ରେ କେତେ ଜଣ ଲେଖାଏଁ ରହୁଛନ୍ତି ଏବଂ ତାଙ୍କୁ କ'ଣ କ'ଣ ସାମଗ୍ରୀ ସବୁ ଦିଆଯାଉଛି, ଆସନ୍ତାକାଲି କ'ଣ ତାଙ୍କର କାମ ରହୁଛି?
ପୋଲିଂ ପାର୍ଟି ଗୋଟେ ପୋଲିଂ ଟିମ୍ରେ ତାଙ୍କର 5 ଜଣ ପୋଲିଂ ପର୍ସନାଲ ରହୁଛନ୍ତି। ତା ଛଡ଼ା ତାଙ୍କ ପାଇଁ ସିକ୍ୟୁରିଟିର ଅଲଗା ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ପର୍ସନାଲ ଆଡ଼ିସନାଲ। ତ ତାଙ୍କ ପାଇଁ ଗୋଟେ ଗୋଟେ ଗାଡ଼ିର ବନ୍ଦୋବସ୍ତ କରାଯାଇଛି। ବାକି ଆମର କମିଶନଙ୍କର ଯାହା ରହିଛି ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଯେ ଏଇ ଏଇ ଜିନିଷ ସବୁ ବୁଥକୁ ଯିବା କଥା, ସେଇ ସେଇ ବୁଥକୁ ଆମର କାଉଣ୍ଟର ମାଧ୍ୟମରେ ପ୍ରିଜାଇଡ଼ିଂ ଅଫିସର ତଥା ପୋଲିଂ ପାର୍ଟିମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ତାଙ୍କ ପାଇଁ ଭେହିକିଲର ବନ୍ଦୋବସ୍ତ କରାଯାଇଛି। ସେଠାରେ ଭେହିକିଲ ଏବଂ ପୋଲିସ ପର୍ସନାଲ ଟ୍ୟାଗ୍ କରାଗଲା ପରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି।
ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଦେଖିଥିଲୁ କେତେକ ବୁଥରେ ମେସିନ୍ର ପ୍ରୋବ୍ଲେମ୍ ହେଇଥିଲା, ଅପରପକ୍ଷେ କିଛି ଫର୍ମ ମଧ୍ୟ ରହିଯାଇଥିଲା। ପଛରେ ଯେଉଁମାନେ ସୁପରଭାଇଜିଂ ଅଫିସରମାନେ ଥିଲେ ସେମାନେ ଯାଇକରି ପହଞ୍ଚାଇଥିଲେ। ଏଥର ସେସବୁ ଉପରେ କ'ଣ ଦିଗ?
ଏଥର ଆମେ ସମ୍ପୂର୍ଣ୍ଣ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିଥିଲୁ ଯେ କି ଆମର ପ୍ରସ୍ତୁତିଟା ପୁରା ସମ୍ପୂର୍ଣ୍ଣ ରୂପେ ଫୁଲ୍ ପ୍ରୁଫ୍ ହେବା ପାଇଁ। ତଥାପି ମଧ୍ୟ ଯଦି ସେଥିରେ କିଛି କେଉଁଠି ରହିଯାଇଥିବ, ଆମର ସେକ୍ଟର ଅଫିସରମାନଙ୍କ ଜରିଆରେ 31 ଜଣ ସେକ୍ଟର ଅଫିସର ଅଛନ୍ତି, ବିଭିନ୍ନ ବୁଥକୁ ସେମାନଙ୍କୁ ଦିଆଯାଇଛି। 31 ଜଣ ସେକ୍ଟର ଅଫିସରଙ୍କ ଜରିଆରେ ଯଦି କୌଣସି ବୁଥରେ କିଛି ଅଭାବ ଜିନିଷ ହେଲା, ଆମେ ତାଙ୍କୁ ପହଞ୍ଚାଇବାର ବନ୍ଦୋବସ୍ତ କରିବୁ।
ବିଜେପୁର ନିର୍ବାଚନ ଉପନିର୍ବାଚନ ହେଇଥିଲା, କିଛି ସେଠି ମଧ୍ୟ ହିଂସାକାଣ୍ଡ କିଛି ଦେଖିବାକୁ ମିଳିଥିଲା। ଯେହେତୁ ଏ ଗୋଟିଏ ନିର୍ବାଚନ କରାଯାଉଛି ପାଟକୁରାରେ, ଏଠି ସେମିତି ଆଶଙ୍କା କରି କିଛି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ରଖା?
ଆମେ ତ ଆଶା କରିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଟକୁରାର ନିର୍ବାଚନ ପ୍ରଚାର ହିଂସାବିହୀନ ରହିଛି ଏବଂ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହା ସେଇଭଳି ରହିବ। ତଥାପି ଆମର 131 କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେଇଥିରେ ଆମର ଆଇଦର CCTV camera ହେଉ ବା ୱେବକାଷ୍ଟିଂ ହେଉ ବା ମାଇକ୍ରୋ ଅବଜର୍ଭର ଦିଆଯିବାର ବନ୍ଦୋବସ୍ତ କରାଯାଇଛି। ସେହିପରି କିଛି ପଲିଟିକାଲ ପାର୍ଟି ମଧ୍ୟ ସେମାନଙ୍କର ଓରି ଲିଷ୍ଟ ଦେଇଛନ୍ତି। ତାଙ୍କ ହିସାବରେ ଯେଉଁ ବୁଥ୍ ଗୁଡ଼ାକ ଉତ୍ତେଜନା ପ୍ରବଣ, ତାକୁ ମଧ୍ୟ ଆମେ ଏସ୍ପିଙ୍କ ସହିତ ସେୟାର କରିଛୁ ଏବଂ ଅନୁରୋଧ କରିଛୁ ଯେ ଆଡ଼ିକୁଏଟ୍ ପୋଲିସ ଫୋର୍ସର ସେଠି ବନ୍ଦୋବସ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା ବ୍ୟବସ୍ଥା ରହିଛି ଏବଂ ଯାହା ରହିଛି ସେହି ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ଆମେ ମଧ୍ୟ କିଛି ପୁଲିଂ ପାର୍ଟିଙ୍କ ସହିତ ଆଲୋଚନା କରିବା, କେଉଁଭଳି ଭାବରେ ସେମାନେ ବାକ୍ସ ନେଉଛନ୍ତି ଏବଂ ବାକ୍ସ ନେଇକରି ଯାଉଛନ୍ତି ଏବଂ ସେମାନେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଯେଉଁ ପୁଲିଂ ପାର୍ଟିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଧାଡ଼ି ଧାଡ଼ି ହେଇକରି ସମସ୍ତ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଯେଉଁ ପୁଲିଂ ପାର୍ଟିମାନେ ଯାଉଛନ୍ତି, ବାକ୍ସ ରିସିଭ୍ କରିସାରିଛନ୍ତି, ଆମେ ପଚାରିବା, ବୁଝିବା ଯେ ଆମେ ଏଠି ଦେଖୁଛୁ ଗୋଟେ EVM machine ଆପଣ ଚେକ୍ କରୁଛନ୍ତି, କ'ଣ କହିବେ ସାର୍? କ'ଣ ସବୁ ରିସିଭ୍ କଲେଣି, କ'ଣ EVM machine ସବୁ ଚେକ୍ କରି ଦେଖିକି?
ହଁ, ଆମେ ଅଧଘଣ୍ଟା ହେବ ଚେକ୍ କରୁଛୁ, ସମସ୍ତ ଠିକ୍ଠାକ୍ ଅଛି। ଆଉ ହଁ, ଇଏ EVM ଆଉ VVPAT ଆଉ ଆମର ବାଲାଟ ୟୁନିଟ୍ ଏସବୁ ଠିକ୍ଠାକ୍ ଅଛି।
ସାଧାରଣ ନିର୍ବାଚନ, ଗତ ନିର୍ବାଚନରେ ଯାହା ଅସୁବିଧା ଥିଲା, ବହୁତ ଅଭିଯୋଗ ହେଇଥିଲା କର୍ମଚାରୀଙ୍କର। ଗତ ନିର୍ବାଚନରେ ବହୁତ ଅସୁବିଧା ଥିଲା, ଅଭିଯୋଗ ହେଇଥିଲା କର୍ମଚାରୀମାନଙ୍କର। ଏ ନିର୍ବାଚନର ପରିଚାଳନା କେମିତି ଅଛି?
ଇଏ ନିର୍ବାଚନରେ ବହୁତ ଶାନ୍ତି ଶୃଙ୍ଖଳା, ବହୁତ କାଉଣ୍ଟର କରିଛନ୍ତି, ଶିକ୍ଷକମାନଙ୍କର କିଛି ଅସୁବିଧା ନାହିଁ। ସମସ୍ତେ ଆରାମସେ ଜଏନ୍ କଲେ ଏବଂ ଆରାମରେ ମେଟେରିଆଲ୍ସ ରିଭିଜ୍ କଲେ। ଗାଡ଼ି ଖୋଜି ପାଉନଥିଲୁ, ଏଥର ଗାଡ଼ି ପୁରା ଆଭେଲେବୁଲ୍ ପୁରା ଏବଂ ଗୋଟିଏ ଲେଖା ଗାଡ଼ି ପାଇଁ ତିନି ତିନିଟା ପାର୍ଟି ହେଇଥିଲା ବେଳେ ଏଥର ଗୋଟିଏ ସୁବିଧା ଅଛି, ଗୋଟିଏ ପାର୍ଟି ପାଇଁ ଗୋଟିଏ ଗାଡ଼ି ଠିକ୍ କରିଛନ୍ତି। ଏଇଥିପାଇଁ ସମସ୍ତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସକଙ୍କୁ ଧନ୍ୟବାଦ ଦିଆଯାଉଛି।
ନିଶ୍ଚିତ ଭାବରେ ଏଥର ଯେଉଁ ଯୋଜନା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମ କରାହେଉଛି। ଏଠିକି ଆମେ ଆସିବା, ଦେଖିବା ଯେ ପୋଲିଂ ପାର୍ଟିମାନେ ନିଜର କାର୍ଯ୍ୟକ୍ରମ ଚଳାଇଛନ୍ତି ଏବଂ ଦେଖୁଛନ୍ତି ଯେଉଁ ପୋଲିଂ ପାର୍ଟି ଯାଉଛନ୍ତି, ସେମାନେ ତାଙ୍କର ଜିନିଷ ଯାହା ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ଜିନିଷ ରହିଛି ନେଉଛନ୍ତି। କ'ଣ ସବୁ ଚେକ୍ କରୁଛନ୍ତି ଏବଂ କ'ଣ ଦେବା ଦରକାର, କ'ଣ ଦେଖୁଛନ୍ତି?
ଇଲେକ୍ସନ ଦାୟିତ୍ୱରେ ଯେଉଁ ଆମର ଚେକ୍ ଲିଷ୍ଟ ଦେଇଛନ୍ତି, ସେଇ ଚେକ୍ ଲିଷ୍ଟ ଅନୁସାରେ ଏଗୁଡ଼ିକୁ ଆମେ ସଜାଡ଼ୁଛୁ ଆଜ୍ଞା।
କେତେବେଳୁ ଆସିଲେଣି, କ'ଣ ସମସ୍ୟା ହେଉଛି ନା କ'ଣ କେମିତି?
ନାଇଁ, ଏଥର ବହୁତ ଭଲ ଭାବରେ ଅଛି। ଆମେ ଆସିକି ଜଏନ୍ କଲୁ, ଜଏନ୍ କଲା ପରେ ଆମେ ଗ୍ରୁପ୍ ସହିତ ମିଶିଲୁ, ତାପରେ ରିସିଭ୍ କରି ଆସି ଚେକ୍ କରୁଛୁ। ଆଉ
ଯେହେତୁ ବାଇ ଇଲେକ୍ସନରେ କିଛି କିଛି ଅସୁବିଧା ସୃଷ୍ଟି ହୁଏ, ଆଇନ ଶୃଙ୍ଖଳା ହେଉ କି ଅନ୍ୟ ଦୃଷ୍ଟିରୁ ହେଉ, ଏଥର କେତେ ଭୟଭୀତ ଅଛନ୍ତି ପୁଲିଂ ପାର୍ଟି ମାନେ ଯେଉଁ ବୁଥକୁ ଯିବେ?
ଆମେ ତ ଆଜ୍ଞା ଭୟଭୀତ ନାହୁଁ, କାରଣ ପ୍ରଶାସନ ପୋଲିସ ବ୍ୟବସ୍ଥା କରିପାରେ ଯେଉଁ ଯେଉଁ ବୁଥ୍ ଗୁଡ଼ିକ ସେନ୍ସିଟିଭ୍ ଅଛି। ତେଣୁ ଆମ ବୁଥ୍ ସେନ୍ସିଟିଭ୍ କି ନୁହଁ ଆମେ ଜାଣିନୁ, ତେଣୁ ସେଠି ପହଞ୍ଚିଲା ପରେ ଯାହା ଜାଣିବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିଲେ ଆପଣ। ସାର୍, କ'ଣ କହିବେ ଏବଂ କେମିତି ରହିଛି ସବୁ କାର୍ଯ୍ୟକ୍ରମ ଆଜିର? କେତେବେଳୁ ଆସିଲେଣି, କ'ଣ ସବୁ ରିସିଭ୍ କଲେ?
ଆମେ 2 ଘଣ୍ଟା ହେଲା ଆସିଲୁଣୁ, ଏବେ ରିସିଭ୍ କଲୁ ମେଟେରିଆଲ୍ ସବୁ ଏବଂ ଏ ବର୍ଷ ଶାନ୍ତି ଶୃଙ୍ଖଳା, ଅଳ୍ପ ଭୋଟ ତ, ଗୋଟାଏ ନିର୍ବାଚନ ମଣ୍ଡଳୀ, ତେଣୁ ଶାନ୍ତି ଶୃଙ୍ଖଳା ଚାଲିଛି, ସବୁ ଜିନିଷପତ୍ର ରିସିଭ୍ ଆଉ
ଜିନିଷ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବିଭିନ୍ନ ବୁଥ୍ ପୁଲିଂ ପାର୍ଟିମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ଯେଉଁ ପୁଲିଂ ପାର୍ଟିମାନେ ଅଛନ୍ତି ଏବଂ ଆପଣ ଜିନିଷପତ୍ର ନେଇକରି ଯାଉଛନ୍ତି, କେଉଁ ବୁଥକୁ ଯାଉଛନ୍ତି, କ'ଣ ସବୁ ଜିନିଷ ଧରିକି?
ଚମ୍ପଡ଼ା ବୁଥକୁ ଯାଉଛୁ, VVPAT, CU machine, BU machine ଆଉ ଇଏ ଆପାର୍ଟମେଣ୍ଟ, ପୋଲିଂ ଆପାର୍ଟମେଣ୍ଟ, ଏସବୁ ମେସିନ୍ ଧରିକି ଆମେ ଯାଉଛୁ।
ଏଇଟା ଗୋଟେ ଜାତୀୟ କାର୍ଯ୍ୟ, ଏ ଜାତୀୟ କାର୍ଯ୍ୟରେ ତ କିଛି ଅସୁବିଧା ସୃଷ୍ଟି ହେଉଥିବ, କେମିତି କ'ଣ ଏ କାର୍ଯ୍ୟ ସବୁ କରୁଛନ୍ତି ନା ଉତ୍ସାହ ଅଛି ନା ସରକାରୀ ଅର୍ଡ଼ର ପାଇଁ?
ନା ସରି, ଉତ୍ସାହ ଅଛି ନା, ନିଶ୍ଚିତ କରିବୁ। ଯେଉଁଠି ଅସୁବିଧା ପଡ଼ିବ ଆମେ ଦେଖିବୁ କ'ଣ କେମିତି ତାକୁ ଟ୍ୟାକେଲ୍ କରିବୁ।
ଟ୍ରେନିଂ ଯେଉଁ ଦିଆଯାଇଛି, ସେ ଟ୍ରେନିଂରେ ଆପଣ ସବୁ ବୁଝିଛନ୍ତି ଯେଉଁ ଅନୁସାରେ କାମ?
ସବୁ ବୁଝି ନେଇଛୁ, ଠିକ୍ ଭାବରେ କରିନେବୁ।
ଗତ ନିର୍ବାଚନରେ ମେସିନ୍ ଗୁଡ଼ିକ ବହୁ ଜାଗାରେ ଅସୁବିଧା ହେଇଥିଲା, ସେଥିପାଇଁ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଏଥର କ'ଣ ଆଶା?
ଆମେ ଯେଉଁ ବୁଥରେ ପଡ଼ିଥିଲୁ ସେସବୁ ନାହିଁ। ବର୍ତ୍ତମାନ ଏଥର ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ କରାହେଇଛି, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାହେଇଛି। ମ୍ୟାଟେରିଆଲ୍ସ ମଧ୍ୟ ରିସିଭ୍ କରୁଛନ୍ତି, ଠିକ୍ ଭାବରେ ଦେଉଛନ୍ତି ଆଉ ଗାଡ଼ି ଫାଡ଼ିର ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହେଇଛି। ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ, କିଛି ସେଭଳି ଅସୁବିଧା ଦେଖାଦେଇନି।
ଗତଥର ଆଗରୁ ଆସିଥିଲେ ନିର୍ବାଚନ?
ଆଜ୍ଞା।
କ'ଣ ଅସୁବିଧା ହେଇଥିଲା?
ଗତ ଥର କିଛି ଅସୁବିଧା ସେମିତି ହେଇନଥିଲା, ମୋର ଆଳିରେ ପଡ଼ିଥିଲା, ଅସୁବିଧା କିଛି ହେଇନଥିଲା।
ଭାବରେ ଯେଉଁଠି ଯେଉଁଠି ସେନ୍ସିଟିଭ୍ ବୁଥ୍ ରହିଛି, ସେ ସେନ୍ସିଟିଭ୍ ବୁଥ୍ ଅନୁସାରେ ସମସ୍ତେ ଦେଖୁଛନ୍ତି ଯେ ଯେଉଁଭଳି କାର୍ଯ୍ୟ କରିବେ ଏବଂ ପୋଲିଂ ପାର୍ଟିମାନେ ଯେଉଁମାନେ ଯାଉଛନ୍ତି, ସେମାନେ ତାଙ୍କର ନିଜର ମେଟେରିଆଲ୍ସ ଚେକ୍ କରିକି
ଗୋଟେ ପଟେ ଆଜି ପ୍ରଚାରର ଶେଷ ଦିନ, ସେ ଦୃଷ୍ଟିକୋଣରୁ ରାଜନୈତିକ ଦଳମାନେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଅନ୍ୟପଟେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତମାମ ଅଧିକାରୀ ପହଞ୍ଚି ସାରିଛନ୍ତି। ସମସ୍ତେ ଇଭିଏମ୍ ଭିଭିପାଟ୍ ଗ୍ରହଣ କଲା ପରେ ସିଧାସଳଖ ବୋଧେ ବୁଥ୍ ମୁହାଁ ହେବେ ଏବଂ ଏଇସବୁ ଭିତରେ ଆମେ ଆଶା କରିବା ଏକ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଏବଂ ତ୍ରୁଟିମୁକ୍ତ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।